ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 11 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ, ଆପଣଙ୍କୁ ଆଉ 2 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି କୌଣସି ଋଣ କିସ୍ତି ଟଙ୍କା। ତାହା ସହିତ 2 ନମ୍ବର ଅପଡ଼େଟ୍ରେ 14 ତାରିଖରୁ ଆରମ୍ଭ ହେବ ଡିଏଲ୍ ଟେଷ୍ଟିଂ ଓଡ଼ିଶାରେ। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ମୋଦି ସରକାରଙ୍କ ବଡ଼ ଘୋଷଣା, 55 ଲକ୍ଷକୁ ମିଳିବ ନୂଆ ନିଯୁକ୍ତି। ତାହା ସହିତ 5 ନମ୍ବର ଅପଡ଼େଟ୍ରେ ଏଲ୍ଆଇସିକୁ ନେଇକରି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ଲାଷ୍ଟ ଅପଡ଼େଟ୍ରେ ପୁଣି ଏକାଠି ହେବେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପ୍ରଥମ ଖବର, 2 ମାସ ପର୍ଯ୍ୟନ୍ତ ବଢ଼ିଲା ଋଣ କିସ୍ତି ଟଙ୍କା ଆଦାୟ କରିବାର ସମୟ ସୀମା। ସୂଚନା ଅନୁସାରେ, କୋଭିଡ଼-19 ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଋଣ କିସ୍ତି ପ୍ରଦାନକୁ ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠରେ ଏ ସଂକ୍ରାନ୍ତରେ ଆଗତ ଏକାଧିକ ମାମଲାକୁ ଶୁଣାଣି କରି ଆଗାମୀ 2 ମାସ ପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ଲୋକମାନଙ୍କ ଠାରୁ ଋଣ କିସ୍ତି ଟଙ୍କା ଆଦାୟ କରିପାରିବେ ନାହିଁ। ପୂର୍ବରୁ 3 ମାସ ବଢ଼ାଯାଇଥିଲେ ମଧ୍ୟ ଲୋକଙ୍କର ସୁବିଧାକୁ ନଜର ରଖି ସୁପ୍ରିମକୋର୍ଟ ସମସ୍ତ ବ୍ୟାଙ୍କକୁ 2 ମାସ ପର୍ଯ୍ୟନ୍ତ ଋଣ କିସ୍ତି ଟଙ୍କା ଲୋକଙ୍କଠାରୁ ଆଦାୟ ନ କରିବାକୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କଲେ ମତ୍ସ୍ୟ ସମ୍ପଦ ଯୋଜନା, ସୃଷ୍ଟି ହେବ ଦେଶରେ 55 ଲକ୍ଷ ନୂଆ ନିଯୁକ୍ତି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଜରିଆରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାକୁ ଡିଜିଟାଲ ରୂପରେ ଲଞ୍ଚ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର 2020ରୁ 2025 ମଧ୍ୟରେ ବର୍ତ୍ତମାନ ସୁଦ୍ଧା 20,050 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବେ ସୁଦ୍ଧା ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ସବୁଠୁ ଏହା ହେଉଛି ବଡ଼ ନିଷ୍ପତ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ସମ୍ବନ୍ଧିତ ଆପ୍ ଇ ଗୋପାଳ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଫଳରେ ମତ୍ସ୍ୟ ସମ୍ପଦ ଯୋଜନାରେ ଦେଶରେ 55 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବ। ଆଜିର ପରବର୍ତ୍ତୀ ଖବର, 14 ତାରିଖରୁ ଆରମ୍ଭ ହେବ ଓଡ଼ିଶାରେ ଡିଏଲ୍ ଟେଷ୍ଟ। ସୂଚନା ଅନୁସାରେ, ଆସନ୍ତା 14 ତାରିଖ ଦିନ 11ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ରାତି 10ଟା ଯାଏଁ ସ୍ଲଟ୍ ବୁକିଂ କରିପାରିବେ ଆବେଦନକାରୀ। ତେବେ ତା ପରଦିନଠାରୁ ସକାଳ 7ଟାରୁ ରାତି 10ଟା ଯାଏଁ ଡିଏଲ୍ ପରୀକ୍ଷା ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ କରିହେବ। ଏନେଇ ରାଜ୍ୟ ସରକାର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଡିଏଲ୍ ଟେଷ୍ଟ ପାଇଁ ଆସୁଥିବା ଆବେଦନକାରୀଙ୍କ ପାଇଁ କେତେକ କଟକଣା ମଧ୍ୟ ଜାରି କରାଯାଇଛି। ଡିଏଲ୍ ଟେଷ୍ଟ ସେଣ୍ଟରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଟେଷ୍ଟିଂ ସେଣ୍ଟରକୁ କେବଳ ଆବେଦନକାରୀ ହିଁ ଯାଇପାରିବେ। ସେହିପରି କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ଲୋକଙ୍କୁ ଟେଷ୍ଟିଂ ପାଇଁ ମନା ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିଟ୍ 2020 ପରୀକ୍ଷା ପାଇଁ ଗାଇଡ଼ଲାଇନ୍ ଜାରି କରାଗଲା। ସୂଚନା ଅନୁସାରେ, ଆସନ୍ତା 13 ତାରିଖ ଦିନ ଆୟୋଜିତ ହେବ ନିଟ୍ 2020ର ପରୀକ୍ଷା। ତେବେ କରୋନା କାଳରେ ଏହି ପରୀକ୍ଷା ପରିଚାଳନା ନିମନ୍ତେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ବା ଏସ୍ଓପି ଜାରି କରାଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ। କଣ୍ଟେନମେଣ୍ଟ ଜୋନ୍ର ପରୀକ୍ଷାର୍ଥୀ ଓ କର୍ମଚାରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଆସିବାକୁ ଅନୁମତି ମିଳିବ ନାହିଁ। ଏଭଳି ପରୀକ୍ଷାର୍ଥୀଙ୍କୁ ଅନ୍ୟ ଉପାୟରେ ପରୀକ୍ଷା ଦେବାକୁ ସୁଯୋଗ ମଧ୍ୟ ଦିଆଯିବ। ପରୀକ୍ଷାର୍ଥୀମାନେ ନିଜର ହାତରେ ସାନିଟାଇଜର ବ୍ୟବହାର କରିବେ। ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହେବାର 72 ଘଣ୍ଟା ପରେ ଉତ୍ତର ଖାତାକୁ ଖୋଲିବାକୁ ବିଧେୟ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ପାର୍ବଣ ପୂର୍ବରୁ ଏସ୍ବିଆଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବଡ଼ ଅଫର। ସୂଚନା ଅନୁସାରେ, ଦେଶରେ ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ଏସ୍ବିଆଇ ପିଏନ୍ବି ନିଜର ଗ୍ରାହକଙ୍କ ପାଇଁ ବଡ଼ ଅଫର ଘୋଷଣା କରିଛନ୍ତି। ଭାରତର ଦ୍ୱିତୀୟ ବୃହତ ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ମେଗା ଫେଷ୍ଟିଭାଲ ବୋନସ୍ ଅଫର ଘୋଷଣା କରିଛି। ଅଫର ମୁତାବକ ହାଉସିଂ ଲୋନ୍, କାର ଲୋନ୍ ଭଳି ବଡ଼ ରିଟେଲ ପ୍ରଡକ୍ଟ ଉପରେ ପ୍ରୋସେସିଂ ଫି, ଡକ୍ୟୁମେଣ୍ଟ ଚାର୍ଜ ଆପଣଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ଅନ୍ୟପଟେ ହୋମ୍ ଲୋନ୍ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ତିନୋଟି ବଡ଼ ଅଫର ଘୋଷଣା କରାଯାଇଛି। ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଖାତା ଅଛି, ଆପଣଙ୍କୁ ହୋମ୍ ଲୋନ୍ ପାଇଁ ଆବେଦନ ଫି ଆଉ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ସିଭିଲ୍ ସ୍କୋର ଭଲ ଥିଲେ 30 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଆପଣ ଋଣ ଉପରେ 10 ପଏଣ୍ଟ ବେସିସ୍ ରିହାତି ମଧ୍ୟ ମିଳିବ। ଆଜିର ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେଲା କରୋନା ଟିକାର ଟ୍ରାଏଲ୍ ବା ପରୀକ୍ଷଣ। ସୂଚନା ଅନୁସାରେ, ଅକ୍ସଫୋର୍ଡ ୟୁନିଭର୍ସିଟିର କରୋନା ଟିକାରେ ଲାଗିଲା ବ୍ରେକ୍। ଭାରତର କରୋନା ଟିକା ପରୀକ୍ଷଣ ସାମୟିକ ଭାବେ ବନ୍ଦ ହୋଇଛି। ପରୀକ୍ଷଣ ବନ୍ଦ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ଭାରତରେ କରୋନା ଟିକାକୁ ଲାଗିଛି ଶକ୍ତ ଝଟକା। ଆଜିର ପରବର୍ତ୍ତୀ ଖବର, ରାଫେଲ ଯୁଦ୍ଧ ବିମାନକୁ ନେଇ ଭାରତୀୟ ବାୟୁସେନାକୁ ଶୁଭେଚ୍ଛା ଜଣାଇଲେ ମହେନ୍ଦ୍ର ସିଂ ଧୋନି। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ସେନା ପ୍ରେମ ଦେଖିବାକୁ ମିଳିଛି। ଭାରତୀୟ ସେନା ପକ୍ଷରୁ ଧୋନିକୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ର୍ୟାଙ୍କ ଦିଆଯାଇଛି। ଏବେ ଭାରତୀୟ ବାୟୁସେନାରେ ରାଫେଲ ଯୁଦ୍ଧ ବିମାନ ସାମିଲ ହେବା ପରେ ଖବର ଜାଣିବା ପରେ ଶୁଭେଚ୍ଛା ଜଣାଇଛନ୍ତି ମହେନ୍ଦ୍ର ସିଂ ଧୋନି। କାରଣ ଚୀନକୁ କଡ଼ା ଟକ୍କର ଦେବା ପାଇଁ ଭାରତୀୟ ବାୟୁସେନାରେ ସାମିଲ ହୋଇଛି ରାଫେଲ ଯୁଦ୍ଧ ବିମାନ। ଆଜିର ପରବର୍ତ୍ତୀ ଖବର, ଆଜିଠୁ 5 ଦିନ ଲଗାତାର ଓଡ଼ିଶାରେ ପ୍ରବଳ ବର୍ଷିବ। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ, ପଶ୍ଚିମ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ 5 ଦିନ ଲଗାତାର ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ପୁଣି ଏକାଠି ହେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି। ସୂଚନା ଅନୁସାରେ, ବର୍ଷା ଅନୁଭବଙ୍କ ମିଳାମିଶା ପାଇଁ ତାଙ୍କ ଘରେ ପହଞ୍ଚିଛନ୍ତି ମାନବାଧିକାର କର୍ମୀ। ଦୁହିଁଙ୍କ ସହିତ ଆଲୋଚନା କରିଛନ୍ତି ମାନବ ଅଧିକାର କର୍ମୀ। ଉଭୟଙ୍କ ଭିତରେ ମିଳାମିଶା ପାଇଁ ଉଦ୍ୟମ କରାଯାଇଛି। କାରଣ ଉଭୟଙ୍କ ସହିତ ଆଲୋଚନା ପରେ ମାନବ ଅଧିକାର କର୍ମୀ କହିଛନ୍ତି, ଅନୁଭବଙ୍କ ବ୍ୟତୀତ ଆଉ କାହା ବିରୋଧରେ ବର୍ଷା ଅଭିଯୋଗ କରିନାହାନ୍ତି। ବର୍ଷା ବିଚ୍ଛେଦ ନୁହେଁ, ସମାଧାନ ଚାହୁଁଛନ୍ତି। ଯାହାଦ୍ୱାରା ଅନୁଭବଙ୍କ ବର୍ଷା ବିବାହ ଘଟଣା କିଛି ଦିନ ହେବ ବେଶ ଚର୍ଚ୍ଚା ରହିଛି। ଆଗାମୀ ଦିନରେ ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି। ଆପଣଙ୍କ ମତାମତ କ'ଣ ଅଛି, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 2706 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1,08,001 ଜଣ କରୋନାରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଆଜି କଟକରୁ ସର୍ବାଧିକ 411 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 354, ମୟୂରଭଞ୍ଜରୁ 233, ଗଞ୍ଜାମରୁ 173, ନୟାଗଡ଼ରୁ 152, ବରଗଡ଼ରୁ 139, ପୁରୀରୁ 132, ରାୟଗଡ଼ାରୁ 101, ଝାରସୁଗୁଡ଼ାରୁ 93, ଯାଜପୁରରୁ 92, କେନ୍ଦୁଝରରୁ 82, ସମ୍ବଲପୁରରୁ 81 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ ଭଦ୍ରକରୁ 53, କୋରାପୁଟରୁ 65, ନବରଙ୍ଗପୁରରୁ 52, ବାଲେଶ୍ୱରରୁ 38, ସୁନ୍ଦରଗଡ଼ରୁ 34, କଳାହାଣ୍ଡିରୁ 33, ମାଲକାନଗିରିରୁ 27, ବଲାଙ୍ଗୀରରୁ 25, ସୁବର୍ଣ୍ଣପୁରରୁ 24, ବୌଦ୍ଧରୁ 23, ନୂଆପଡ଼ାରୁ 23 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗଡ଼ିଲା ଦ୍ୱିତୀୟ କିଷାନ ଟ୍ରେନ୍। ଏବେ କୃଷକ ଦିଲ୍ଲୀରେ ବିକିପାରିବେ ଫଳ ପନିପରିବା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ପର୍ଯ୍ୟନ୍ତ କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଏବେ ଚାଷୀଙ୍କ ସାହାଯ୍ୟରେ ଦ୍ୱିତୀୟ କିଷାନ ରେଲକୁ ସବୁଜ ସଂକେତ ମିଳିଯାଇଛି, ଯାହାଦ୍ୱାରା ଦ୍ୱିତୀୟ କିଷାନ ରେଲ ଆନ୍ଧ୍ରପ୍ରଦେଶର ଅନନ୍ତପୁରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଦକ୍ଷିଣ ଭାରତରୁ ଦିଲ୍ଲୀ ଅଭିମୁଖେ ଏହା ହେଉଛି ପ୍ରଥମ କିଷାନ ରେଲୱେ, ଯାହାଦ୍ୱାରା ଗାଁରେ ରହି ମଧ୍ୟ କିଷାନ ଭାଇମାନେ ଉଚିତ ମୂଲ୍ୟରେ ଦିଲ୍ଲୀଠୁ ଆରମ୍ଭ କରି ବାହାର ଦେଶର ମଧ୍ୟ ନିଜର ପନିପରିବା ବିକ୍ରୟ କରିପାରିବେ। ଫଳରେ ଆଗାମୀ କିଛି ଦିନରେ ଓଡ଼ିଶାରୁ ମଧ୍ୟ କିଷାନ ରେଲୱେ ଦିଲ୍ଲୀ ପର୍ଯ୍ୟନ୍ତ ଗଡ଼ିପାରିବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ପୁନଃ ହେବ କରୋନା ଟେଷ୍ଟ। ସୂଚନା ଅନୁସାରେ କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ଯଦି ନେଗେଟିଭ୍ ରିପୋର୍ଟ ଆସିଥିବ, ତେବେ ସେମାନଙ୍କୁ ଆଉ ଥରେ କୋଭିଡ ଟେଷ୍ଟ କରିବାକୁ ପଡ଼ିବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଲୋଡ଼ିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜିର ପରବର୍ତ୍ତୀ ଖବର, ପୁଣି ଏକ ବଡ଼ ଘୋଟଲା। ଜାଲ ଚେକ୍ ଦ୍ୱାରା ରାମ ମନ୍ଦିର ଟ୍ରଷ୍ଟରୁ 7 ଲକ୍ଷ ଟଙ୍କା ଚୋରେଇ ନେଲେ। ସୂଚନା ଅନୁସାରେ ଶ୍ରୀରାମ ଜନ୍ମଭୂମି କ୍ଷେତ୍ରର ଟ୍ରଷ୍ଟର ବ୍ୟାଙ୍କ ଆକାଉଣ୍ଟରୁ ବର୍ତ୍ତମାନ 7 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି। ଏନେଇ ଡିଏସ୍ପି ରାଜେଶ କୁମାର କହିବା ଅନୁସାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ବର୍ତ୍ତମାନ ସୁଦ୍ଧା ଜାଲ ଚେକ୍ ଦ୍ୱାରା ମନ୍ଦିର ଟ୍ରଷ୍ଟରୁ 7 ଲକ୍ଷ ଟଙ୍କା ଉଠାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଅପରେସନ ଗଞ୍ଜାମ ସକ୍ସେସ୍ ପରେ ଫୋକସରେ ଭୁବନେଶ୍ୱର। ସୂଚନା ଅନୁସାରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଦିନକୁ ଦିନ ବେକାବୁ ହେବାରେ ଲାଗିଛି କରୋନା। ସେପ୍ଟେମ୍ବରର ପ୍ରଥମ ସପ୍ତାହରେ କରୋନା ସଂକ୍ରମଣ 3200 ପାର କରିଛି। ଏକଦା ରାଜ୍ୟର କରୋନା ହଟସ୍ପଟ ଥିବା ଗଞ୍ଜାମକୁ ଆୟତ୍ତ ଆସିବା ପରେ ରାଜଧାନୀ ଭୁବନେଶ୍ୱରରେ ଏବେ ଚିନ୍ତା ବଢ଼ିଛି। ଫଳରେ ଗଞ୍ଜାମରେ ଯେମିତି କରୋନା ଟେଷ୍ଟିଂ କରାଯାଇଛି, ଆଗାମୀ ଦିନରେ ଭୁବନେଶ୍ୱରରେ ମଧ୍ୟ ଗଞ୍ଜାମର ରୋଲ୍ ଫଲୋ କରାଯିବ। ପରବର୍ତ୍ତୀ ଖବର, ଜାମିନ ଆବେଦନ ବେଳେ ରିୟାଙ୍କ ବିସ୍ଫୋରକ ବୟାନ, ଦୋଷ ସ୍ୱୀକାର ପାଇଁ ମୋତେ ଚାପ ପକାଯାଇଛି। ସୂଚନା ଅନୁସାରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ନିଜ ଜାମିନ ଆବେଦନରେ ବିସ୍ଫୋରକ ବୟାନ ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଜାମିନ ଆବେଦନରେ ରିୟା କହିଛନ୍ତି ଯେ ତାଙ୍କୁ ଚାପ ପ୍ରୟୋଗ କରି ନିଜ ଭୁଲ ସ୍ୱୀକାର କରିବାକୁ ବାଧ୍ୟ କରାଯାଇଛି। ବିଚାର ବିଭାଗୀୟ ହେଫାଜତରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁଶାନ୍ତ ସିଂଙ୍କ ଗର୍ଲଫ୍ରେଣ୍ଡ କହିଛନ୍ତି, ଏହାରି ଭିତରେ ତାଙ୍କୁ ହତ୍ୟା, ବଳାତ୍କାର ଭଳି ଧମକ ଆସୁଛି। ଗତ ତିନୋଟି ଜେରା ତାଙ୍କ ମାନସିକ ଶାରୀରିକ ସ୍ୱାସ୍ଥ୍ୟକୁ ଗଭୀର ଭାବେ ପ୍ରଭାବିତ କରିଛି। ଆଜିର ପରବର୍ତ୍ତୀ ଖବର, ବନ୍ଦ ହୋଇଯାଇଥିବା ପଲିସିକୁ ଚଳାଇବା ପାଇଁ ଏଲ୍ଆଇସି ଆଣିଲା ବଡ଼ ସୁଯୋଗ। ଅକ୍ଟୋବର 9 ଭିତରେ ଏମିତି କରିପାରିବେ ପଲିସିକୁ କାର୍ଯ୍ୟକ୍ଷମ। ସୂଚନା ଅନୁସାରେ ଯଦି କୌଣସି କାରଣରୁ ଆପଣଙ୍କ ପଲିସି ବନ୍ଦ ହୋଇଯାଇଛି, ପୁଣି ଥରେ ଏହାକୁ ଆପଣ କରିପାରିବେ କାର୍ଯ୍ୟକ୍ଷମ। ଏପରି ସୁଯୋଗ ଆଣିଛି ଏଲ୍ଆଇସି। ଭାରତୀୟ ଜୀବନ ବୀମା ନିଗମରୁ ବନ୍ଦ ହୋଇଥିବା ପଲିସିକୁ ଚଳାଇବା ପାଇଁ ଦେଇଛି ଏକ ବଡ଼ ସୁଯୋଗ। ପରବର୍ତ୍ତୀ ଖବର, କ୍ରିକେଟକୁ ପୁଣି ଫେରିବେ ଯୁବରାଜ ସିଂ, ବିସିସିଆଇକୁ ଲେଖିଲେ ଚିଠି। ସୂଚନା ଅନୁସାରେ ଅବସର ନିଷ୍ପତ୍ତି ବଦଳାଇ ପୁଣି ଥରେ କ୍ରିକେଟ ମଇଦାନକୁ କମ୍ ବ୍ୟାକ୍ କରିପାରିବେ ଯୁବରାଜ ସିଂ। କ୍ରିକେଟ ପ୍ରେମୀଙ୍କ ପାଇଁ ଆଉ ଏକ ଖୁସି ଖବର, ପୁଣି କ୍ରିକେଟକୁ କମ୍ ବ୍ୟାକ୍ କରିବାକୁ ଯୋଜନା ରଖିଛନ୍ତି ଭାରତୀୟ ଟିମ୍ର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 22 ଯାଏ କଙ୍ଗନାଙ୍କ କାର୍ଯ୍ୟାଳୟ ଭାଙ୍ଗି ପାରିବନି ବିଏମ୍ସି, ରୋକ ଲଗାଇଲେ ବମ୍ବେ ହାଇକୋର୍ଟ। ଏହି ଅବଧିରେ ନୋଟିସର ଉତ୍ତର ରଖିବେ କଙ୍ଗନା ରାଣାୱତ। ସୂଚନା ଅନୁସାରେ ସେପ୍ଟେମ୍ବର 22 ଯାଏ କଙ୍ଗନାଙ୍କ କାର୍ଯ୍ୟାଳୟ ଭାଙ୍ଗି ପାରିବନି ବିଏମ୍ସି। ଏନେଇ କଙ୍ଗନାଙ୍କ ଆବେଦନ ଉପରେ ଶୁଣାଣି କରି ବର୍ତ୍ତମାନ ସୁଦ୍ଧା ଅବୈଧ ନିର୍ମାଣ ଉଚ୍ଛେଦ ଉପରେ ରୋକ ଲଗାଇଛନ୍ତି ବମ୍ବେ ହାଇକୋର୍ଟ। ଆଜିର ପରବର୍ତ୍ତୀ ଖବର, ସିଞ୍ଜୋ ଆବେଙ୍କୁ ବନ୍ଧୁ ବୋଲି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ଜାପାନ ସହିତ ଲ୍ୟାଣ୍ଡମାର୍କ ସାମରିକ ଚୁକ୍ତି ପରେ ବିଦାୟ ନେଉଥିବା ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଟେଲିଫୋନରେ ବାର୍ତ୍ତାଳାପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଏବଂ ଜାପାନ ମଧ୍ୟରେ ସମ୍ପର୍କ ଦୃଢ଼ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି ସିଞ୍ଜୋ ଆବେଙ୍କୁ। ଆଜିର ପରବର୍ତ୍ତୀ ଖବର, ତେଲୁଗୁ ଫିଲ୍ମରେ ଡେବ୍ୟୁ କରିବେ ବଲିଉଡ ଅଭିନେତା ଅନିଲ କପୁର। ମହେଶ ବାବୁଙ୍କ ଆଗାମୀ ତେଲୁଗୁ ଫିଲ୍ମ ସରକାରରେ ଭାରି ତାପରେ ନେଗେଟିଭ ଭୂମିକାରେ ନଜର ଆସିବେ ଅନିଲ କାପୁର। ଆଜିର ପରବର୍ତ୍ତୀ ଖବର, ବଲାଙ୍ଗୀରର ନୂତନ ଉପଜିଲ୍ଲାପାଳ ଭାବେ ସୁଧାକର ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।